କର୍ଲାମୁଣ୍ଡାର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି 250 ପ୍ରବାସୀ ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ କ୍ୱାରାଣ୍ଟାଇନ୍ ସେଣ୍ଟରରେ 208 ଜଣ ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ରଖାଯାଇଛି। ଶନିବାର 31 ଜଣ ପ୍ରବାସୀ ତାମିଲନାଡୁରୁ ରିଷିଡା ଫେରିବା ପରେ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ସରପଞ୍ଚ ସରସ୍ବତୀ ମାଝୀ, ପିଇଓ କ୍ଷିରସିନ୍ଧୁ ରଣା, ଜିଆରଏସ ଗଜାନନ ଗହୀର, ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ, ଡାକ୍ତର ଶିଖିଧ୍ୱଜ ପଟେଲ ପ୍ରମୁଖ ସ୍ୱାଗତ କରିଥିଲେ। ପରେ ସେମାନଙ୍କୁ ରିଷିଡାରେ ଥିବା କ୍ୱାରାଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ସେପରି ପୌରକେଲାଠାରେ ପୂର୍ବରୁ ୬ ଜଣ କ୍ୱାରାଣ୍ଟାଇନ୍ରେ ଥିବାବେଳେ ଶନିବାର 24 ଜଣ ପ୍ରବାସୀଙ୍କୁ ରଖାଯାଇଛି। ରବିବାର ସୁଦ୍ଧା ବ୍ଲକର ରେଗଡା ଓଏଭିଏସ୍ କେନ୍ଦ୍ରରେ 42 ଜଣ ପହଞ୍ଚିଛନ୍ତି। ଏହା ପୂର୍ବରୁ ଗଜବାହାଲରେ 78, ରିଞ୍ଜାରେ 47, ଯୋରାଡବରାରେ 14, ବୋରପଦର ପଞ୍ଚାୟତ ଶାଗବାହାଲିରେ 8 ଜଣ ପ୍ରବାସୀଙ୍କୁ କ୍ୱାରାଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।